ୱାର୍କର୍ସଙ୍କ ଆଜି କୋକସରା ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟଠାରେ ଧାରଣାରେ ବସିଛନ୍ତି ଏବଂ
ସରକାରକୁ ମନାଲି ଆଖି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ବିଏମଏସ୍ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଏମଏସ୍ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଏବଂ ତାଙ୍କର ବିଭିନ୍ନ ଦାବି ଅଛି। ସେମାନେ ମୁଖ୍ୟମନ୍ତ୍ରୀ ଠାରୁ କେନ୍ଦ୍ର ସରକାରକୁ ମଧ୍ୟ ଅବଗତ କରୁଛନ୍ତି ଏବଂ ଭାରତୀୟ ମଜଦୁର ସଂଘର ସଂଲଗ୍ନରେ ଏହି ଧାରଣାରେ ଆଜି ସେମାନେ ବସିଛନ୍ତି। ଆସନ୍ତୁ ତାଙ୍କୁ ପଚାରି ବୁଝିବା ତାଙ୍କର କି କି ପ୍ରକାର ଦାବି ରହିଛି।
ଆମର ଯେତେ କାମ କରୁଛୁ ଆମେ ସକାଳରୁ 8ଟାରୁ 2ଟା ପର୍ଯ୍ୟନ୍ତ, ଯେତେ ଗାଁ ଗ୍ରାମରେ ଯେତେ କାମ ଅଛେ, ସମସ୍ତ କାମ ଆମକୁ ଦାୟିତ୍ୱ ଦେଇଛନ୍ତି। ସେଥିପାଇଁ ନିକେ ଆମର୍ କାମର୍ ହିସାବେ ଆମକେ ଦାମ ନେଇ ମିଲବାର୍। ସେଥିଲାଗି ଆମେ ନିବେଦନ କରୁଛୁ ସରକାରକେ, ଆମର୍ ଦାମ, ଆମର୍ ଦରମା ବଢ଼େଇ ଦେଲେ ଆମେ ଠିକ୍ ହିସାବେ କାମ କର୍ମୁ ବୋଲିକରି ଭାବୁଛୁ।
ଶୁଣୁଥିଲେ, ସମାନ କାମକୁ ସମାନ ଦରମା, ଏହି ପ୍ରକାର ଅନେକ ଦାବି ଅଛି। ଏଣୁ ଆଉ ଜଣେ ଅଙ୍ଗନୱାଡ଼ି କର୍ମୀ ଅଛନ୍ତି, ତାଙ୍କଠାରୁ ବି କିଛି ପ୍ରତିକ୍ରିୟା ନେଇଯିବା। ମ୍ୟାଡ଼ାମ୍, କ'ଣ କହିବେ, ଆଜି କି କି ଦାବି ନେଇକି ଧାରଣାରେ ବସିଛନ୍ତି?
ଆଜ୍ଞା, ଆମର ଆଜି 8ଟା ଦାବି ଉପରେ ଆମ ଧାରଣାରେ ଓହ୍ଲେଇଛୁ।
ତ ମୁଖ୍ୟ ଦାବି ଗୁଡ଼ାକ କ'ଣ କ'ଣ?
ଦାବି ଗୁଡ଼ାକ ହେଲା, ଆମର ଯେନ୍ ଗତ ଥର ଓହ୍ଲେଇଥିଲୁ ରାଲିକୁ, ଛଅଟା ଆମର ଅଙ୍ଗନବାଡ଼ି ୱାର୍କର ଭଉଣୀମାନଙ୍କୁ ଟର୍ମିନେଟ୍ କରାଯାଇଛି। ସେମାନଙ୍କୁ ଆମେ ପୁନଃ ନିଯୁକ୍ତି ଦେବା ଆମର ପ୍ରଥମ ଦାବିଟା। ତାପରେ ହେଲା ଆମର ଅଙ୍ଗନବାଡ଼ି ୱାର୍କରକୁ 18,000 ଟଙ୍କା ଦରମା ଆଉ ସହାୟିକା ଭଉଣୀକୁ 9,000 ଟଙ୍କା ଦରମା ଦେବା ଆମର ଦାବି ଅଛି। 3 ନମ୍ବର ହେଲା ମିନି ଅଙ୍ଗନବାଡ଼ି ୱାର୍କରମାନଙ୍କୁ ଅଙ୍ଗନବାଡ଼ିର ମୁଖ୍ୟ ଅଙ୍ଗନବାଡ଼ି ୱାର୍କର ରୂପେ ସେମାନେ ନିଯୁକ୍ତି ଦେବେ, ସେଇଟା ଆମର ଦାବି ଅଛି। ପୁଣି ସରକାର ଆମକୁ 100% ପଦୋନ୍ନତି ଦେବେ, ବାହାରୁ କୌଣସି ଲୋକଙ୍କୁ ରଖିବେ ନାହିଁ, ସେଇଟା ଆମର ଦାବି ଅଛି। ପୁଣି ଗାଁ କଲ୍ୟାଣ ବୈଠକରେ ଆମକୁ ବେଶୀ ପ୍ରେସର ହେଉଛି, ସେଇଟା ଆମକୁ ବାଦ ଦିଆଯାଉ ଆମ କାମରୁ, ସେଇଟା ଆମର ଦାବି ଅଛି।
ଶୁଣୁଥିଲେ, ତାଙ୍କର ମୁଖ୍ୟ ଦାବି ଗୁଡ଼ିକ ହେଲା, ବିଗତ ଦିନରେ ଯେଉଁ 6 ଜଣ ଅଙ୍ଗନୱାଡ଼ି କର୍ମୀ ଭଉଣୀଙ୍କୁ ଛଟେଇ କରି ଦିଆଯାଇଛି ତାଙ୍କୁ ପୁନଃ ନିଯୁକ୍ତି ଏବଂ ଅଙ୍ଗନୱାଡ଼ି ୱାର୍କରମାନଙ୍କୁ 18,000 ଟଙ୍କାର ଦରମା ଏବଂ ସହାୟିକାମାନଙ୍କୁ 9,000 ଓ ମିନି ଅଙ୍ଗନୱାଡ଼ି ଭଉଣୀମାନଙ୍କୁ ଅଙ୍ଗନୱାଡ଼ିର ମାନ୍ୟତା ଦେବା, ଏମିତି ଅନେକ ଧାରଣା, ଅନେକ ଦାବି ରଖି ସେମାନେ ଆଜି ଧାରଣାରେ ବସିଛନ୍ତି। କଳାହାଣ୍ଡି ଜିଲ୍ଲା କୋକସରାରୁ ହିରଣ୍ୟ ବେହେରା, ଓଡ଼ିଆ ବାର୍ତ୍ତା.ଇନ୍।